ଜନତା ଦଳର 25 ବର୍ଷ ପୂର୍ତ୍ତି ପାଳନ କରାଯାଉଛି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ। ଆମେ ଆଜି ହଜାର ହଜାର ଲୋକ ବିଜୁ ଜନତା ଦଳର ଆଜି କର୍ମୀମାନେ ଯୋଗ ଦେଇଛନ୍ତି ଏବଂ ଆମ ଗହଣରେ ମାନ୍ୟବର ପୂର୍ବତନ ମନ୍ତ୍ରୀ, ସାଧାରଣ ସମ୍ପାଦକ ଅରୁଣ କୁମାର ସାହୁ ଏବଂ ବରିଷ୍ଠ ଉପସଭାପତି ପ୍ରସନ୍ନ ପାଟଶାଣୀ ଉପସ୍ଥିତ ଅଛନ୍ତି। ଏବଂ ଆଜି କର୍ମୀମାନେ ଚାନ୍ଦବାଲିରେ ଶପଥ ଗ୍ରହଣ କରିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ 25 ବର୍ଷରେ ଓଡ଼ିଶାର ଉନ୍ନତି କରିଛନ୍ତି, ଓଡ଼ିଶାର ଗରିବ ଲୋକମାନଙ୍କୁ ଉପରକୁ ଉଠାଇଛନ୍ତି, ଓଡ଼ିଶାର କୃଷକ, ଶ୍ରମିକ, ଅଗଣିତ ଅବହେଳିତ ଲୋକମାନଙ୍କ ପାଇଁ କାମ କରିଛନ୍ତି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ଏବଂ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ଭାବେ ଦାୟିତ୍ୱ ଦେବା ପାଇଁ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ସମସ୍ତ ଯୁବକ, ଛାତ୍ର ଏବଂ ବିଜୁ ଜନତା ଦଳର ସମସ୍ତ କର୍ମୀମାନେ ଆଜି ଶପଥ ନେଇଛନ୍ତି। ଏବଂ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ସମଗ୍ର ଭାରତବର୍ଷରେ ଏକ ନମ୍ବର କରି ରଖିଛନ୍ତି ଏବଂ ନିଜେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ଭାରତବର୍ଷରେ ମଧ୍ୟ ଓଡ଼ିଶା ଆଜି ଚର୍ଚ୍ଚାରେ ଅଛି, ସେ ଡିଜାଷ୍ଟର ମ୍ୟାନେଜମେଣ୍ଟ ହେଉ କିମ୍ବା କୃଷି କର୍ମଣ ଆୱାର୍ଡ଼ କଥା ହେଉ, ସବୁଥିରେ ଆଜି ଓଡ଼ିଶା ଭାରତବର୍ଷରେ ନମ୍ବର 1 ହେଇକି ରହିଛି। ଏଇଭଳି ସେବା ଆଗକୁ ଜାରି ରଖିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ଦାୟିତ୍ୱ ଦେବା ପାଇଁ ଆଜି କର୍ମୀମାନେ ସମସ୍ତେ ଶପଥ ଗ୍ରହଣ କରିଛନ୍ତି।